ଏମିତି ଗୋଟେ ଡ୍ରାମା ନ କରିଥିଲେ ତମମାନଙ୍କ ମୁହଁରୁ କଥା ବାହାରିଥାନ୍ତା କେମିତି? ତମେ ଠିକ୍ ଚିହ୍ନିଛ, ମୁଁ ଅମିୟ ନୁହଁ, ଅମିୟର ପୁଅ।
କାହାଣୀଟେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ସମସ୍ତେ ତ ନର୍ମାଲ ମୁଭି ଦେଖୁଛନ୍ତି, ଏଇଟା ଗୋଟେ ହରର ମୁଭି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ରିଲିଜ୍ ହେଇଛି, ସେଇଟା ବହୁତ ବଡ଼ କଥା, ବହୁତ ଖୁସି ବି ଲାଗୁଛି। ସାର୍ ରିଲିଜ୍ ବି କରିଛନ୍ତି ଆମ ମୁଭି ଆମ ହଲ୍ରେ, ଆମ ମୁଭି ବି ହଲ୍ରେ ପଡ଼ିଛି, ବହୁତ ଖୁସି ଲାଗୁଛି। କାହାଣୀ ରହିଛି, ଆମେ ତିନି ସାଙ୍ଗ ନ୍ୟୁ ଇୟର୍ରେ ପାର୍ଟି କରିବା ପାଇଁ ଯାଇଛୁ, ତ ସେଇଠି ଆମେ ଭୂତ ଦେଖୁଛୁ। ତ ଭୂତ ଦେଖିଲା ପରେ ସମସ୍ତେ ଡରି ଯାଇଛନ୍ତି। ମୁଁ ସମସ୍ତଙ୍କୁ ମାନେ ସାହାଯ୍ୟ କରୁଛି କି ନାଇଁ, କିଛି ଭୂତ ନାହିଁ, ତ ଡରିବାରେ କିଛି ବି ନାହିଁ। ତ ଏମିତି ଗୋଟେ ଷ୍ଟୋରି ଅଛି, ଯେଉଁଟାକି ଦେଖିଲେ ଜାଣିପାରିବେ।
ସବୁ ପୁରୁଣା ଅଭିଜ୍ଞ ଆର୍ଟିଷ୍ଟ ମାନଙ୍କ ସହିତ ଆପଣମାନେ କାମ କରିଛନ୍ତି, ହୋପ୍ କ'ଣ ରଖିଛନ୍ତି?
ହୋପ୍ ରଖିଛି କି ସମସ୍ତଙ୍କର ବ୍ଲେସିଂ ରହୁ, ତାପରେ ଆମେ ଆଗକୁ ବି ବଢ଼ୁ। ତ ୟା ପରେ ନେକ୍ସଟ ବି ମୁଭି ଆସିବ, ତ ସେଇଟା ଆପଣମାନଙ୍କର ରେସ୍ପଣ୍ଡ, ଆପଣମାନେ ମୁଭି ଦେଖି ସାରିଲା ପରେ ଆମକୁ ସେତିକି ଭଲ ପାଇବା ଦେଲେ ଆମେ ସିଓର ଅନ୍ୟ ମୁଭି ବି କରିପାରିବୁ ବହୁତ ଭଲସେ।
ତ ଆପଣ ତିନି ସାଙ୍ଗଙ୍କର ସେ ଡରକୁ ଦେଖି?
ମୁଁ ତ ରିଅଲ୍ ଲାଇଫ୍ରେ ଟିକେ ଟିକେ ଭୂତକୁ ଡରେ, ନହେଲେ ସେମିତି ମୁଭି ଦେଖିକି କ'ଣ ଡରିବୁ?
ନାଇଁ, ମୁଭି ଦେଖି ଲୋକଙ୍କୁ ସେତିକି ହୃଦୟକୁ ଛୁଇଁ।
ହଁ, ସିଓର, ନିଶ୍ଚୟ, କାହିଁକି ଛୁଇଁବନି? ବହୁତ ଭଲସେ ଆମେ କରିଛୁ, ଆପଣମାନେ ଥରେ ଦେଖନ୍ତୁ, ତାପରେ କହିବେ, ବହୁତ ଭଲ ହେଇଛି ମୁଭିଟା।
ବହୁତ ଦିନ ପରେ ଆସିଲି ଲାଇନ୍କୁ। ଆସିଲା ପରେ ଭୂତ ସିନେମାଟା କାହିଁ କରିବା ପାଇଁ ଇଚ୍ଛା ହେଲା, ଭୂତ ସିନେମା କାହିଁକି କରିବା ପାଇଁ ଇଚ୍ଛା ହେଲା ଦିନକୁ। ତାପରେ ଭୂତ ସାଙ୍ଗେ ସିନେମା କଲା, ଆମେ ଯେହେତୁ ପୁରୁଣା ପିଢ଼ି ଲୋକ ଆଉ ନୂଆ ପିଢ଼ି ଲୋକ ସାଙ୍ଗରେ ମିଶେଇକି ଗୋଟେ ଗଲାବେଳକୁ, ଯେହେତୁ କଲାବେଳକୁ ମାନେ ଆମେ କ'ଣ କଲୁ, ଭୂତ ସାଙ୍ଗରେ ଟିକେ ଫ୍ୟାମିଲି ଡ୍ରାମା, ତା ସାଙ୍ଗରେ ଟିକେ ଗୀତ, ଟିକେ ଫାଇଟ୍ ଏମିତି ରଖିକି ମିର୍ଚି ମସଲା ଭଳିଆ କରିଛୁ।
ବୋଉ ବୁଟୁ ଭୂତ ପରେ ଫିଲ୍ମ ଚାଲିବ ବୋଲି ଆଶା?
ନାଇଁ, ଯେଝା ଜାଗାରେ ଯିଏ ତା ଜାଗାରେ ସିଏ ଚାଲିଛି ବୋଲି ଚାଲିବ, ଆଉ ମାନେ ଭାବିବାଟା ଠିକ୍ ନୁହଁ। ସିଏ ଚାଲିଛି ଚାଲିବ ସେମିତି ଠିକ୍ ନୁହଁ। ଆକ୍ଚୁଆଲି ଇଏ ଆ ବାଟରେ, ସିଏ ତା ବାଟରେ।
ସସ୍ପେନ୍ସ କ'ଣ କେମିତି କ'ଣ ଅଛି?
ସେ ଆକ୍ଚୁଆଲି
ମାନେ ଇଏ ଗୋଟେ ଫିଲ୍ମରେ ଯାହା ସସ୍ପେନ୍ସ ରହୁଛି।
ସସ୍ପେନ୍ସ ମିନ୍ସ ଗୋଟେ ମର୍ଡ଼ର ହେଇଛି, ତା ଲୁଚେଇ ଦେଇଛନ୍ତି। ସେ ଲୁଚେଇଟାକୁ ନେକ୍ସଟ ଜେନେରେସନ୍ କାଢ଼ୁଛନ୍ତି, ପନିସମେଣ୍ଟ ଦେଉଛନ୍ତି। ଏଇଆ ଷ୍ଟୋରି ଏଇଆ। ତା ଭିତରେ ଗୁଡ଼ାଏ ଟୁଇଷ୍ଟ ଅଛି ଗୁଡ଼ାଏ।
ଏଟା ଡବିଂ ହେଇଛି ନା ନାଇଁ? ଡବିଂ ହେଇଛି?
ଡବିଂ ମିନ୍ସ?
ଡବିଂ ମାନେ ଅଲଗା ପିକ୍ଚର ସାଙ୍ଗେ ଡବିଂ?
ନାଇଁ, ସମ୍ପୂର୍ଣ୍ଣ ନୂଆ ନୂଆ ଷ୍ଟୋରି, ନୂଆ ପିଲାଟା ଲେଖିଛି, ନୂଆ ନୂଆ ଷ୍ଟୋରି। ରଜନୀ ବାବୁ ଆମର ଲେଖିଛନ୍ତି, ଯେଉଁ ଆମର ରଜନୀ ରଞ୍ଜନ ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେ ସିଏ କରିଛନ୍ତି। ସମ୍ପୂର୍ଣ୍ଣ ମନଗଢ଼ା କାହାଣୀଟେ, ମନଗଢ଼ା କାହାଣୀ।
ଡାଇଲଗ ଶୁଣିବା।
ଆରେ ବାବା, ଡାଇଲଗ୍ ଏମିତି ହେବନି। ଏ ଯେଉଁ ଆକ୍ଚୁଆଲି ସେ ଯେଉଁ ମାନେ ମୁଁ ଦେଖୁଥିଲି ଏବେ ଯେ ଯେଉଁ ଆମର ଯେତେ ଅଛନ୍ତି ଷ୍ଟାର ଯେଉଁ ବଲିଉଡ଼ରେ ସବୁ ରିଲ୍ସ ବନାଉଥିଲେ, ଆମର ଯେଉଁ ରିଲ୍ସ ବନାଉଛନ୍ତି ତାଠୁ ବହୁତ ବେଟର୍। ମାନେ ବିଗ୍ ମାନେ ଅମିତାଭ ବଚ୍ଚନ ବି ସେ ରିଲ୍ସ ବନେଇବାରେ ସିଏ ଗୋଟେ କଳା ଗୋଟେ। ସିଏ ଏଇ ଯେଉଁ ଏଠି ଠିଆ ହେଇକି ଡାଇଲଗ୍ କହିବା ଗୋଟେ ଅଲଗା ଜିନିଷଟେ, ଆଉ ଯେଉଁ ପ୍ରିପେୟାର ହେଇକି ଆକ୍ଟିଂ କରିକି ଗେଟଅପ୍ ଡାଇଲଗ୍ କହିବା ଟିକେ ଅଲଗା ଆସିବ। ଏଇ ଯେଉଁ ମୁଁ ଏମିତି ମୋ ବି ଡାଇଲଗ୍ ବି ମନେ ନଥିଲା, କାହିଁକିନା ମୁଁ ଯେଉଁ ତିନି ତିନିଟା କାମ ଆକ୍ଚୁଆଲି, ପ୍ରଡ୍ୟୁସର ହେବ, ଆଉ ଡାଇରେକ୍ଟର ହେବ, ଆଡ଼େ ଆକ୍ଟିଂ କରିବ, ଆଡ଼େ ସବୁ ବୁଝିବ, ସେଇଟା ହେଲା ବେଳକୁ କଷ୍ଟ ହେଉଛି, କାମ ଗୁଡ଼ିଏ କାମ କଷ୍ଟ ବି ହେଉଛି।
ନାଁଟା ଏମିତି କ'ଣ ପାଇଁ ଦିଆହେଉଛି?
ରାତିରେ ହେଇଛି ଭୂତ ସିନେମା, ଭୂତର ନାଁ ଗୋଟେ କ'ଣ ଦେବାର ଥିଲା, ମିଡନାଇଟ୍ ଦେଲୁ। ମିଡନାଇଟ୍ ଗୋଟେ ହେଲା ବେଳକୁ ତ ଅନ୍ଧାର ରାତି ଗୋଟେ ବି ଲାଗୁଛି, ଗୋଟେ ଭୂତ ଭୂତ ଲାଗୁଛି, ଗୋଟେ ଡରୁଆ ଡର ନାଁ ପାଇଁ ମିଡନାଇଟ୍ ଦେଲୁ।
ପ୍ରତିଯୋଗିତା ଭିତରେ ଆପଣଙ୍କ ସିନେମା ଲୋକଙ୍କ ପାଖରେ ସେତିକି ଗ୍ରହଣୀୟତା ପାଉପାରିବ?
ସିନେମା ଦେଖିବା ଲୋକ ସମ୍ପୂର୍ଣ୍ଣ ଅଲଗା। ଯଦି ସେମାନେ ସିନେମା ଦେଖିବା ପାଇଁ ଯଦି ଭଲ ସିନେମା ଆସିଲେ, ମୁଁ ଜାଣିଛି ଭଲ, କାହିଁକିନା ଆମେ ଏବେ ରିସେଣ୍ଟଲି ଯାଇଛି, ଭଲ ସିନେମା ଆସିଲେ ନିହାତି ଲୋକ ଆସିବେ, ଦେଖିବା ପାଇଁ ଆସିବେ, କାହିଁକିନା ଭଲ ସିନେମା ଆସିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।